ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। 30ଟି ଜିଲ୍ଲାରୁ କେବଳ 10ଟି ଜିଲ୍ଲାରେ ହେବ ନାହିଁ ଲକଡାଉନ। ତେବେ କେଉଁ କେଉଁ ଜିଲ୍ଲାରେ ହେବ ନାହିଁ ଲକଡାଉନ, ତା ସହିତ କେବେଠୁ ବସ୍ ଚାଲିବ, ସ୍କୁଲ କଲେଜ କେବେ ଖୋଲିବ, ସମ୍ପୂର୍ଣ୍ଣ ସୂଚନା ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଭିଡିଓ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଦେଶରେ ବର୍ତ୍ତମାନ କରୋନା ମହାମାରୀର ତାଣ୍ଡବ ଚାଲିଛି। ଗତ ବର୍ଷ ଅପେକ୍ଷା ଅଧିକ ଲୋକ ଏହି ମହାମାରୀରେ ପ୍ରାଣ ହରାଉଛନ୍ତି, ଯାହାଫଳରେ ଜୁନ 30 ପର୍ଯ୍ୟନ୍ତ ଲକଡାଉନ କରାଯାଇଛି। ତେବେ ଏହି କରୋନା ସଂକ୍ରମଣ କିଛି ମାତ୍ରାରେ କମିବାରେ ଲାଗିଛି। ତେଣୁ 10ଟି ଜିଲ୍ଲାରେ ଅନଲକ୍ ପାଇଁ ଚାଲିଛି ବିଚାର ବିମର୍ଶ। ସରକାର ସୂଚନା ଦେଇଛନ୍ତି, ଯେଉଁ ଜିଲ୍ଲାରେ ସଂକ୍ରମଣ କମୁଛି, ସେହି ଜିଲ୍ଲାରେ ଲକଡାଉନ ଖୋଲା ହୋଇଯିବ, ଅର୍ଥାତ୍ ସେଠାରେ ଆଉ ଲକଡାଉନ କରାଯିବ ନାହିଁ ଜୁଲାଇ 1 ତାରିଖ ପରଠାରୁ। ତେଣୁ ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ ଜୋନରେ ଆସିଗଲେଣି, ସେଠାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ଅଧିକ ରହିଛି। ଡକ୍ଟର ହରିଶ ଚୌଧୁରୀଙ୍କ ଅନୁସାରେ ଏହା ବହୁତ ଆଶ୍ୱସ୍ତି ଖବର। ବର୍ତ୍ତମାନ ନଅଟି ଜିଲ୍ଲାରେ କରୋନା ସଂକ୍ରମଣ କେସ୍ କମିବାରେ ଲାଗିଛି। ସେହି ଜିଲ୍ଲାଗୁଡ଼ିକରେ 5 ପ୍ରତିଶତରୁ ମଧ୍ୟ କମ୍ ପଜିଟିଭ କେସ୍ କମିଗଲାଣି ଏବଂ ସେହି ଜିଲ୍ଲା ଏବେ ଗ୍ରୀନ ଜୋନରେ ରହିଛି। ତେଣୁ ଆଶା କରାଯାଉଛି କି ଆଗାମୀ ସପ୍ତାହ ପରେ ଏହି କରୋନା ସଂକ୍ରମଣ ଆହୁରି କମିଯାଇପାରେ ଏବଂ ଧୀରେ ଧୀରେ ଅନଲକ୍ ପର୍ଯ୍ୟାୟ ଆରମ୍ଭ ହୋଇଯିବ। ତେବେ ସେହି ଗ୍ରୀନ ଜୋନ୍ କିମ୍ବା ଅନଲକ୍ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଦେବଗଡ଼, ଗଞ୍ଜାମ, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, କନ୍ଧମାଳ, ଗଜପତି। ତେବେ ଏହି ଜିଲ୍ଲାଗୁଡ଼ିକ ଏବେ 5 ପ୍ରତିଶତରୁ କମ୍ ପଜିଟିଭ କେସ୍ ରହିଛି। ତେଣୁ ଅଧିକ ସମ୍ଭାବନା ରହିଛି ଏହି ଜିଲ୍ଲାଗୁଡ଼ିକରେ ଅନଲକ୍ ହେବାର।